ଉମରକୋଟ ଏସ.ପି.ରୟାଲ ହୋଟେଲରେ ସୁପର ଗ୍ଲାମ୍ ତରଫରୁ ଫେସନ ସୋ। ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ହୋଟେଲ ଏସ.ପି. ରୟାଲ୍ସରେ ଅନୁଷ୍ଠିତ ହୋଇଯାଇଛି ସୁପର ଗ୍ଲାମ୍ର ପ୍ରଥମ ରାଉଣ୍ଡ ଅଡିସନ ସୋ। ଏହି ସୋ ଆୟୋଜନ କରିଥିଲେ ଫାଉଣ୍ଡର ଅଫ୍ ଫ୍ୟାସନ୍ ଗ୍ଲାନ୍ସ ପ୍ରୀତମ ପାଣି ଏବଂ କୃଷ୍ଣା ପୂଜାରୀ। ଏହି ସୋରେ ଅନ୍ତର୍ଜାତୀୟ ସ୍ତରର ପ୍ରଫେସନାଲ ମଡେଲ ଭି ସନ୍ତୋଷ କୁମାର ଏବଂ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଆଶିଷ କୁମାର। ଅଭିନେତା ଆଶିଷ କୁମାରଙ୍କ କହିବା ଅନୁଯାୟୀ, ଛୋଟ ଅଞ୍ଚଳରୁ ପ୍ରତିଭାଶାଳୀ ପିଲାମାନଙ୍କୁ ଖୋଜି ତାଙ୍କୁ ଭଲ ପ୍ଲାଟଫର୍ମ ଦେବା ତାଙ୍କ ଲକ୍ଷ୍ୟ। ପିଲାମାନେ ମଧ୍ୟ ଖାଲି ପାଠପଢ଼ା, ମୋବାଇଲ ଫୋନରେ ତଥା ଅନ୍ୟ କାମଗୁଡ଼ିକରେ ବ୍ୟସ୍ତ ନ ରହି ଯାହାର ଯାହାର ଏ ଦିଗ ପ୍ରତି ରୁଚି ଅଛି, ସେମାନେ ଏ ଦିଗରେ ସର୍ବଦା ଚେଷ୍ଟିତ ରହିବେ ଏବଂ ସେମାନଙ୍କୁ ବାଛିକି କାଢ଼ିବା ତଥା ସେମାନଙ୍କୁ ଭଲ ଏକ ପ୍ଲାଟଫର୍ମ ଦେବାର ମୂଳ ଲକ୍ଷ୍ୟ ଆଜିର ଏହି କାର୍ଯ୍ୟକ୍ରମର।
ମୁଁ ପ୍ରୀତି ସ୍ନିଗ୍ଧା ମହାପାତ୍ର, ବିଜେପି ତରଫରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଅଛି ରାଜ୍ୟ ମହିଳା ମୋର୍ଚ୍ଚାରେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ସୁପର ଗ୍ଲାମ୍ ର ଅଡିସନ୍ସ ରେ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଆମନ୍ତ୍ରିତ କରିଥିବାରୁ ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖୁସି ଲାଗୁଛି, ଆମ ଅଞ୍ଚଳରେ ଏମିତି ଗୋଟେ ପ୍ଲାଟଫର୍ମ ପିଲାମାନେ ପାଇଛନ୍ତି। ଧନ୍ୟବାଦ ଦେବି କୃଷ୍ଣା ଏବଂ ପ୍ରୀତମ ଭାଇଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏହା ସମ୍ଭବ ହୋଇପାରିଛି। ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଲେ ନିହାତି ଭାବରେ ଅଞ୍ଚଳର ହିଡେନ୍ ଟ୍ୟାଲେଣ୍ଟ ମାନେ ପିଲାମାନେ ନିଜର ସବୁ ପ୍ରକାରର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ ଏବଂ ରାଜ୍ୟ ଏବଂ ଦେଶ ସ୍ତରରେ ମଧ୍ୟ ନିଜକୁ ରିପ୍ରେଜେଣ୍ଟ କରିପାରିବେ।
ଡିଷ୍ଟ୍ରିକ୍ଟରେ ଯିଏକି ସୁପର ଗ୍ଲାମ୍ ସିଜନ୍ 1 ସାଉଥର ଗୋଟେ ବିଗେଷ୍ଟ ସୋ। ଆଉ ଆମେ ଏଥିପାଇଁ କଲୁ କି ଆମ ମାନେ କୋରାପୁଟ ଜିଲ୍ଲାର ଯିଏ ଅଞ୍ଚଳର ପିଲାମାନେ ଅଛନ୍ତି, ତାଙ୍କୁ ସୁଯୋଗ ଦେଲେ କେମିତି ସେମାନେ ଆଗକୁ ବଢ଼ିପାରିବେ, ଗୋଟେ ଫ୍ୟାସନ୍ ସୋରେ ତାଙ୍କୁ ରିପ୍ରେଜେଣ୍ଟ କରିପାରିବେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଆଉ ମୁଁ ଚାହୁଁଛି କି ଆମ ମାନେ ଯେତିକି ପିଲା ଅଛନ୍ତି, ସେମାନଙ୍କ ଅପରଚୁନିଟି ଦେବାର ଆମର ଦକ୍ଷତା ନିହାତି ଦରକାର ଅଛି। ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି କଲୁ ଯେମିତି ପିଲାମାନେ ଆଗକୁ ଯାଇପାରିବେ।
ପିଲାମାନେ ଆଗକୁ ଯାଇକି କୋଉଠି ଯାଇପାରିବେ?
ହଁ, ପିଲାମାନେ ଆମେ ଚାହୁଁଛୁ ରନୱେ ମଡେଲ ବି ହୋଇପାରିବେ, ମାନେ ଯେମିତିକି ଭୁବନେଶ୍ୱରରେ ତାଙ୍କେ କରିପାରିବେ, ଦେନ୍ ଭଲ ବ୍ରାଣ୍ଡରେ ବି ତାଙ୍କେ କାମ କରିପାରିବେ, ନ୍ୟାସନାଲ ଲେଭେଲରେ ବି କରିବେ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଯାଇପାରିବେ। ହଁ।
ଉମରକୋଟରୁ ଦୁର୍ଗାପ୍ରସାଦଙ୍କ ରିପୋର୍ଟ, PS news Bharat.